ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାଟିର ଶୀର୍ଷକ ହେଉଛି ଶ୍ରୀକ୍ଷେତ୍ର ମାଲିକ ତୁ। ଶ୍ରୀକ୍ଷେତ୍ରର ମାଲିକ ତୁ ଅଟୁ ଜଗନ୍ନାଥ, ଶ୍ରୀକ୍ଷେତ୍ରର ମାଲିକ ତୁ ଅଟୁ ଜଗନ୍ନାଥ, ମାଲ୍ୟବନ୍ତ ମାଟିରୁ ମୁଁ କରେ ପ୍ରଣିପାତ, ମାଲ୍ୟବନ୍ତ ମାଟିରୁ ମୁଁ କରେ ପ୍ରଣିପାତ। ଶ୍ରୀକ୍ଷେତ୍ରର ମାଲିକ ତୁ ଅଟୁ ଜଗନ୍ନାଥ, ବସିଛୁ ତୁ କେଉଁ କାଳୁ ନେଇ ଦାରୁ ରୂପ, କେବେ ତୋ ଲାଗିବ ଡୋରି ଦେଖିବ ଏ ନେତ୍ର। ଶ୍ରୀକ୍ଷେତ୍ରର ମାଲିକ ତୁ ଅଟୁ ଜଗନ୍ନାଥ। କାହାକୁ ଦେଇଛୁ ଭରି ଧନ ଦୌଲତ, କାହାକୁ ଦେଇଛୁ ଭରି ଧନ ଦୌଲତ, କିଏ ବଞ୍ଚେ ପରା ଏଠି ହୋଇଣ ହତାଶ, ସେଥିପାଇଁ କେବେ ତୋର ମନେ ନାହିଁ ଦୁଃଖ, ବସିଛୁ ତୁ ନୀଳାଚଳେ ହୋଇ ପ୍ରଭୁ ମୂକ, ଶ୍ରୀକ୍ଷେତ୍ରର ମାଲିକ ତୁ ଅଟୁ ଜଗନ୍ନାଥ। ରୋଗ ଶୋକ ଦୁଃଖରୁ ତୁ ଏସାରା ଜଗତ, ରୋଗ ଶୋକ ଦୁଃଖରୁ ତୁ ଏସାରା ଜଗତ, ବିନତି ମୁଁ କରୁଅଛି କରିଦେବୁ ମୁକ୍ତ, ରଖିବୁ ନିଶ୍ଚୟ ଅଳି ଆହେ ଜଗନ୍ନାଥ, ରଖିବୁ ନିଶ୍ଚୟ ଅଳି ଆହେ ଜଗନ୍ନାଥ, ସଭିଙ୍କର ଚଲାପଥ ହେଉ କୁସୁମିତ, ଶ୍ରୀକ୍ଷେତ୍ରର ମାଲିକ ତୁ ଅଟୁ ଜଗନ୍ନାଥ। ସୂର୍ଯ୍ୟଚନ୍ଦ୍ର ତାରାଗଣ ଥିବା ଯାଏ ନାଥ, ସୂର୍ଯ୍ୟଚନ୍ଦ୍ର ତାରାଗଣ ଥିବା ଯାଏ ନାଥ, ତୋ ଦାଣ୍ଡରେ କେବେ ମୁହିଁ ପାତିବିନି ହାତ, ତୋ ଦାଣ୍ଡରେ କେବେ ମୁହିଁ ପାତିବିନି ହାତ। ହେଉଥିବି ଭୋକରେ ମୁଁ, ହେଉଥିବି ଭୋକରେ ମୁଁ ଏଠି ଛଟପଟ, ଲିଭିଯାଉ ଆଜି ମୋର ଏ ଜୀବନ ଦୀପ, ଲିଭିଯାଉ ଆଜି ମୋର ଏ ଜୀବନ ଦୀପ, ଶ୍ରୀକ୍ଷେତ୍ରର ମାଲିକ ତୁ ଅଟୁ ଜଗନ୍ନାଥ, ଶ୍ରୀକ୍ଷେତ୍ରର ମାଲିକ ତୁ ଅଟୁ ଜଗନ୍ନାଥ, ମାଲ୍ୟବନ୍ତ ମାଟିରୁ ମୁଁ କରେ ପ୍ରଣିପାତ, ମାଲ୍ୟବନ୍ତ ମାଟିରୁ ମୁଁ କରେ ପ୍ରଣିପାତ, କରେ ପ୍ରଣିପାତ। ଜୟ ଜଗନ୍ନାଥ।